ବିଳମ୍ବିତ ରାତିରେ କୁଆଡ଼ୁ କିଛି ନଥିଲା, ହଠାତ୍ ହୁତୁହୁତୁ ହୋଇ ଜଳିଲା ନିଆଁ। କେହି କିଛି ବୁଝିବା ପୂର୍ବରୁ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଗାଁ ସାରା ହୋଇଗଲା ଧୂଆଁମୟ। ଚାଳ ଛପର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
କାଲି ରାତି 2ଟା ସମୟରେ ଆମର ଘରର ଦକ୍ଷିଣ ପଟ କୋଣରେ ନିଆଁ ଲାଗିଗଲା। ଆମେ ଉଠିକି ଆସିକି ଗାଁ ଲୋକଙ୍କୁ ଡାକିକି ଆଉ ପାଣି ମାଣି ଛାଟିକି ଲିଭେଇଥିଲୁ। ଆମେ ଦମକଳକୁ ଫୋନ୍ କଲୁ 2ଟା ବେଳେ। ଖଇରାରୁ ଦମକଳ ଆସିକି ପହଞ୍ଚିଲା ବେଳକୁ ଆମ ଘର ପୋଡ଼ିକି ସେଥିପାଇଁ ଖସି ପଡ଼ିଲାଣି ସବୁ, ଆଉ କିଛି ଥିଲାନି। ସେ ଆସିକି ଖାଲି ଅଳ୍ପ ଟିକେ ଲିଭେଇ ଦେଲେ। ତାପରେ ଆମ ଗାଁ ଲୋକ ବହୁତ ସହଯୋଗ କରିଥିଲେ ଆମକୁ। ଆଉ ତାପରେ ଆମର ଜିନିଷପତ୍ର କିଛି ବାହାରି ପାରିଲାନି, ଆହୁରି ଜିନିଷ ବହୁତ ପୋଡ଼ିଯାଇଛି। ପ୍ରଶାସନ ଆଗରେ ମୁଁ ଏତିକି କହୁଛି ଯେ ଆମର କିଛି ସହାୟତା କରନ୍ତୁ, ଆମେ କେମିତି ରହିମୁ, କ'ଣ କରିବା ପାଇଁ ଟିକେ ସେତିକି ପ୍ରଶାସନ ଆଗରେ ମୁଁ କହିବାକୁ।
କେମିତି ଲାଗିଲା ମୁଁ ଜାଣିନି ନାହିଁ। ସେ ଡାକିଲେ ସେପଟରୁ ଲୋକ ଡାକି, ରାତି 2ଟା ମାତ୍ର ଟାଇମ୍ର ଡାକିଲେ। ଆମେ ଆସିଥିନୁ, ବାହାରକୁ ଆସିଥିନୁ, ଆସିକି ଯାଇକି ଶୋଇଥିନୁ। ସେ ଡାକିଲେ ଯେମିତି ଆମେ ଉଠିନୁ। ମୁଁ କହିନି ସିନା ଛେଳି ଗୁହାଳ ଘର ପଶିକି ଶିଆଳ ନେଇଯାଉଛି ଛେଳିକି। ଆମେ ଆଉ ଆସିକି ଦେଖିଲା ବେଳକୁ ସେପଟର ନିଆଁ ଜଳୁଛି। ଆଉ ତ ସେ ଉଠିକି ଯାଇକି ମୋ ପୁଅକୁ ଡାକିନି, ତା ବାପାକୁ ଡାକିନି। ତା ବାପା ପୁଅକୁ ଘିନିକି ପଳେଇ ଆଇଲେ। ଆଉ ତ ସେ ତ ଯାଇପାରିଲେନି। ଧୂଆଁ ସବୁ ମୁହଁ ସାରା ହେଇଗଲା, ଅନ୍ଧାର ହେଇଗଲା। ଆଉ ତ ସେ ଆମ ଲୁଗା ମାନେ ସେ ବିଛଣା ଧରିକି ନେଇକି ପଳେଇ ଆସିନି, ଆଉ ତ ଯାଇନୁ ଭିତରକୁ।
ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ବଡ଼ ନୂଆଗାଁ ପଞ୍ଚାୟତ ଅଧୀନ ଗେଙ୍ଗୁଟିଆ ଗାଁରେ। ସେହି ଗାଁର ବାବାଜୀ ଚରଣ ଦାସଙ୍କ 4 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଜଳିଯିବା ସହିତ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତିରେ ବାବାଜୀ ଚରଣ ଦାସଙ୍କ ଘରେ ନିଆଁ ଲାଗିଯାଇଥିଲା। ଗ୍ରାମବାସୀ ଦେଖି ପରିବାର ଲୋକଙ୍କୁ ଖବର ଦେବା ସହ ଖଇରା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
କେମିତି ଛୁଆମାନେ ଶୋଇଥିଲେ ଆଉ ତାଙ୍କ ରାତିରେ ଜାଣିପାରିଲେନି। ଆଉ ଉଠିକି ଦେଖିଲା ବେଳକୁ ସେଇ ଦକ୍ଷିଣ ପଟ କୋଣରେ ଲାଗିଛି। ଆଉ ସେ ତରତରିକି କ'ଣ କରିବେ, ଆଉ ସବୁ ବାହାରିକି ପଳେଇ ଆସିଲେ, ଛୁଆ ଫୁଆଙ୍କୁ ଟାଣିକି ନେଇକି ପଳେଇ ଆସିଲେ। ଆଉ କିଛି ସହଯୋଗ ପାରିଲେନି। ଗାଁ ବାଲାଙ୍କୁ ଡାକିଲେ, ଗାଁ ବାଲା ସୁଟ ଚଳ ଛାଡ଼ିଲେ, ଗାଁ ବାଲା ଆସିକି ପହଞ୍ଚିଲେ। ଗାଁ ପହଞ୍ଚିଲା ଆଉ ସବୁ ଖସି ପଡ଼ିଲାନି, ନିଆଁ ବାହାରିକି ଖସି ପଡ଼ିଲାଣି ଆଉ କ'ଣ।
ଖବର ପାଇ ଖଇରା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.